ଦୀର୍ଘ ୧୯ବର୍ଷ ପରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଭେଟିଲେ ରଚନା ବାନାର୍ଜୀ। ଆପଣମାନଙ୍କର ଏତେ ଦିନର ଅପେକ୍ଷାର ଅନ୍ତ ଘଟିଛି। ସାରା ଓଡ଼ିଶାବାସୀଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ଦୀର୍ଘ ବର୍ଷ ହେବ ଯେଉଁ ଜିନିଷ ଦେଖିବା ପାଇଁ ଆପଣମାନେ ଅପେକ୍ଷା କରିଆସିଥିଲେ, ସିଦ୍ଧାନ୍ତ ରଚନାଙ୍କୁ ଏକାଠି ଦେଖିବା ପାଇଁ ଯେଉଁମାନେ ଅପେକ୍ଷା କରି ରହିଥିଲେ, ସେମାନଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସି ଖବର। ନିକଟରେ ଆପଣମାନେ ସମସ୍ତେ ଦେଖିଥିଲେ କି ସିଦ୍ଧାନ୍ତ ମହାପାତ୍ରଙ୍କୁ ଯେତେବେଳେ ଇଣ୍ଟରଭ୍ୟୁରେ ରଚନାଙ୍କ ବିଷୟରେ ପଚରାଯାଇଥିଲା, ସେ ମଧ୍ୟ ମୁହଁ ଖୋଲି ସବୁ ସତ ସତ କହିଥିଲେ। ସେ କହିଥିଲେ କି ସେ ସମୟରେ କିଛି ବି ତିକ୍ତତା ହୋଇନଥିଲା। ସେ ମାମା ମିଶ୍ରଙ୍କୁ ବିବାହ କରିଛନ୍ତି ସତ, ଆଉ ଯେଉଁ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି ସିଦ୍ଧାନ୍ତ ରଚନା ପରସ୍ପର ଲଭ୍ ରିଲେସନସିପ୍ରେ ଥିଲେ, ସେମିତି ଆକ୍ଚୁଆଲିରେ କିଛି ବି ନଥିଲା। ସୋସିଆଲ ମିଡ଼ିଆରେ ଯାହା ବି ସବୁ ଫ୍ୟାନ୍ ମାନେ ଚର୍ଚ୍ଚା କରୁଥିଲେ, ତାହା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଅଟେ। ବର୍ତ୍ତମାନ ସମୟରେ କିମ୍ବା ଆଗକୁ ଯଦି ସେମିତି କିଛି ସ୍କ୍ରିପ୍ଟ ଆସେ, ଆମେ ଦୁଇ ଜଣ ଏକାଠି ଗୋଟିଏ ଫିଲ୍ମରେ ଯଦି କାମ କରିବାର ସୁଯୋଗ ପାଉ, ତାହେଲେ ମୁଁ ତ ନିଶ୍ଚିତ କରିବା ପାଇଁ ରାଜି ଅଛି। ଏଇସବୁ ଭିତରେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ପୁଣି ରଚନା ସିଦ୍ଧାନ୍ତଙ୍କୁ ଭେଟିବା ନେଇ ଯେଉଁ ଚର୍ଚ୍ଚା ଜୋର ଧରିଥିଲା, ତା ଉପରୁ ପରଦା ହଟିଛି। ସିଦ୍ଧାନ୍ତ ମହାପାତ୍ରଙ୍କ ଘରେ ପହଞ୍ଚିଛନ୍ତି ରଚନା। ରଚନା ବାନାର୍ଜୀ ଜଣେ ଓଡ଼ିଆ ଅଭିନେତ୍ରୀ ତଥା ବେଙ୍ଗଲୀ ଅଭିନେତ୍ରୀ। ଓଡ଼ିଶା ଛାଡ଼ି ୨୦୦୨ ମସିହା ପରଠୁ ସେ ଓଡ଼ିଶା ଛାଡ଼ି ବେଙ୍ଗଲୀ ଇଣ୍ଡଷ୍ଟ୍ରିରେ ପାଦ ଥାପିଛନ୍ତି ଏବଂ ତା ପରଠୁ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କୌଣସି ବି ଚଳଚ୍ଚିତ୍ର କିମ୍ବା ଶୋରେ କାମ କରିନାହାନ୍ତି। ଦୀର୍ଘ ବର୍ଷ ହେବ ସିଦ୍ଧାନ୍ତ ରଚନା ମଧ୍ୟ ପରସ୍ପରକୁ ଭେଟି ନାହାନ୍ତି ବୋଲି ଯାହା ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଜୋର ଧରିଥାଏ। ସମସ୍ତେ ଫ୍ୟାନ୍ମାନେ ମଧ୍ୟ ଚାହୁଁଛନ୍ତି କି ସିଦ୍ଧାନ୍ତ ରଚନାଙ୍କୁ ଗୋଟିଏ ପରଦାରେ କିମ୍ବା ଗୋଟିଏ ଜାଗାରେ ଏକାଠି ଦେଖିବା ପାଇଁ। ଏବଂ ଏହିସବୁ ଘଟଣା ଉପରେ ଯେତେବେଳେ ପରଦା ଉଠିଛି ଏବଂ ସିଦ୍ଧାନ୍ତ ରଚନାକୁ ନେଇ ସୋସିଆଲ ମିଡ଼ିଆରେ କିଛି ଫଟୋ ଏବଂ ଭିଡ଼ିଓ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆ, ଯେତେବେଳେ କି ସିଦ୍ଧାନ୍ତଙ୍କର ମାଆଙ୍କର ଦ୍ୱାଦଶ କର୍ମରେ କୁଆଡ଼େ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି କି ରଚନା ବାନାର୍ଜୀ ଆସିଥିଲେ, ସିଦ୍ଧାନ୍ତଙ୍କ ଦୁଃଖଦ ସମୟରେ ତାଙ୍କ ପାଖରେ ଛିଡ଼ା ହୋଇଥିଲେ। କିନ୍ତୁ ମୁଁ ଆପଣମାନଙ୍କୁ ଏଠି ସ୍ପଷ୍ଟ ଭାବରେ କହି ରଖୁଛି କି ସୋସିଆଲ ମିଡ଼ିଆରେ ଯେଉଁ ସବୁ ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଉଛି, ତାହା ସମ୍ପୂର୍ଣ୍ଣ ଭାବରେ ଏଆଇ ଜେନେରେଟ୍ ଅଟେ। ଆକ୍ଚୁଆଲିରେ ରଚନା ବାନାର୍ଜୀ ସିଦ୍ଧାନ୍ତଙ୍କୁ ଭେଟି ନାହାନ୍ତି।